ନମସ୍କାର। 2020 ନଭେମ୍ବର 11, ମାନେ ଏଇ ଚଳିତ ମାସ ଆଜି ଯେଉଁଟା ଶେଷ ଦିନ ଆଜି, ଏଠି କଟକ ମାଲଗୋଦାମରେ ଚଢ଼ଉ ହେଲା। କିଛି ନକଲି ହଳଦୀ ଗୁଣ୍ଡ, ନକଲି ଲଙ୍କାଗୁଣ୍ଡ ଜବତ ହେଲା। ସେ ପାଖ ଆଖରେ ସବୁ ତିଆରି ହେଇକରି ଆସିକିରି ମାଲଗୋଦାମରେ ବିକ୍ରି ହେଉଛି। ମାଲଗୋଦାମରେ କଟକରେ ବିକ୍ରି ହେଉଛି, ମାନେ ମାଲଗୋଦାମରେ ଯେତେ ଲୋକ ସଉଦା ନେଉଛନ୍ତି, କଟକ ସହର ସାରା ଏବଂ କଟକ ସହରର ଆଖପାଖ ଅଞ୍ଚଳର ଲୋକମାନେ ବି ମାଲଗୋଦାମ ଉପରେ ନିର୍ଭରଶୀଳ। ଜଗତପୁର ଫଗତପୁର ଏତେ ସେମାନେ ସବୁ ସେ ଗୋଦାମରୁ ନିଶ୍ଚିତ ନେଉଥିବେ ନକଲି ଲଙ୍କା ଗୁଣ୍ଡ ଏବଂ ନକଲି ହଳଦୀ ଗୁଣ୍ଡ। ନଭେମ୍ବର 14, ଏଇ 2020 ନଭେମ୍ବର 14, ଏଠି ସେ ଜଗତପୁର, କଟକ ପାଖରେ ଜଗତପୁରରେ ଗୋଟେ ନକଲି ମସଲା ତିଆରି କାରଖାନା ଉପରେ ଚଢ଼ଉ ହେଲା। ପୋଲିସ ଚଢ଼ଉ କଲା, କମିଶନର ପୋଲିସ। 50 କୁଇଣ୍ଟାଲ ଓଜନର ସେଠି ଧରାପଡ଼ିଲା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଅନ୍ୟାନ୍ୟ। ସେଇଗୁଡ଼ାକ ବୋଧେ ଯାଉଥିଲା ମାଲଗୋଦାମରେ ଯାଇକି ବିକ୍ରି ହେଉଥିଲା। 26 ତାରିଖ, 26 ତାରିଖରେ ଗୋଟେ ଘିଅ, ନକଲି ଘିଅ, ଗୋବର ବସ୍ତ, କ'ଣ ଗବବସ୍ତ, କଟକ ସଦର ଥାନା ଅନ୍ତର୍ଗତ ଗବବସ୍ତରେ ପୋଲିସ ଚଢ଼ଉ କଲା। ସେଠି ନକଲି ଘିଅ କାରଖାନା, ଯେଉଁ ଘିଅ ମଣିଷ ଖାଇକରି ହୃଷ୍ଟପୃଷ୍ଟ ହେବା କଥା, କେତେ ହୃଷ୍ଟପୃଷ୍ଟ ହେବ କି ଅପପୁଷ୍ଟ ହେବ ବା ବିଷ ଖାଇକରି ମରିବ, ଆଡଲ୍ଟରେଟ୍ ମାନେ ନକଲି ତ ଭେଜାଲ ଜିନିଷ ଆଉ କ'ଣ, ସିଏ ଆଡଲ୍ଟରେଟ୍, ସେ ଯେଉଁ ଭେଜାଲ ଘିଅ ଏସବୁ ମାଲଗୋଦାମରେ ବିକ୍ରି ହେଉଥିବା ଏଇଟା ଧରା ପଡ଼ିଲା ବୋଲି ସେ ଫ୍ୟାକ୍ଟ୍ରି କଥା ବି ଧରା ପଡ଼ିଲା। ଧରା ପଡ଼ିବା ପୂର୍ବରୁ ବି ବିକ୍ରି ହେଉଥିଲା, ଫ୍ୟାକ୍ଟ୍ରି ବି ଚାଲିଥିଲା, ଲୋକେ କାମ କରୁଥିଲେ। 29 ନଭେମ୍ବର ଏଇଟା ଆଉ ଗୋଟେ ନକଲି ଘିଅ କାରଖାନା ଉପରେ ପୋଲିସ ଚଢ଼ଉ କଲା। ଶ୍ରୀରାମପୁର 42 ମୁଜା, କଟକ 42 ମୁଜା ନିକଟରେ ଜବତ ହେଲା। ସିଏ ବି ସେ ନକଲି ଘିଅ, ଗୁଆ ଘିଅ ନାଁରେ, ଗାଈ ଘିଅ ନାଁରେ ଏସବୁ ବିକ୍ରି ଚାଲିଛି। କାରଖାନାରେ ତିଆରି ହେଉଛି, ବିକ୍ରି ଚାଲିଛି, ଲୋକେ କିଣୁଛନ୍ତି, ଲୋକେ ଖାଉଛନ୍ତି। ଏମିତିକିରି ନଭେମ୍ବର 30, ଆଜି ତାରିଖରେ ବି ଜଗତପୁରରେ ଆଉ ଗୋଟେ ଘିଅ କାରଖାନା ଜବତ ହେଇଛି, ନକଲି ଘିଅ କାରଖାନା। କୋଟିଏ ଟଙ୍କାର ନକଲି ଘିଅ ସେଥିରୁ ଜବତ ହେଇଛି। ଏ 15 ଦିନ ଭିତରେ ଏମିତି 4.5 କୋଟି ଟଙ୍କାର ନକଲି ମସଲା, ନକଲି ଘିଅ, ନକଲି ହଳଦୀ ଗୁଣ୍ଡ, ନକଲି ଲଙ୍କା ଗୁଣ୍ଡ ସହିତ ଇଏ ହେଲାଣି। 16 ଜଣ ଗିରଫ ହେଲେଣି। ଏଇଟା ପ୍ରଥମ କଥା ନୁହଁ, ଏମିତି ଗଡ଼ି ଚାଲିଛି ଗଲା। ଏମିତି ଦେଖିବେ ଆପଣ 2020 ସେପ୍ଟେମ୍ବର 14ରେ ସେମିତି ନକଲି ଘିଅ ଏବଂ ସସ୍, ଯେଉଁ ଟମାଟୋ ସସ୍ କହିକି ଆମେ ଖାଇ ଦେଉଛନ୍ତି ସିଙ୍ଗଡ଼ାରେ, ବରାରେ ଲଗେଇକରି କି ଘରେ ଏଥରେ କରୁଛନ୍ତି, ଯେଉଁ ମାଗି ଫାଗି ନୁଡ଼ୁଲ୍ସ ଫୁଡୁଲ୍ସ କରୁଛନ୍ତି, ସେଥିରେ ପକେଇ ଖାଉଛନ୍ତି, ସେ ଜବତ ହେଇଥିଲା। 1448 କିଲୋ ଓଜନର ନକଲି ଘିଅ ଏବଂ ସସ୍ ଜବତ ହେଇଥିଲା ଚୌଦ୍ୱାରରୁ। ସେ କଟକ ଜିଲ୍ଲାର ଆଉ ଗୋଟେ ଘଟଣା। 2017 ଡିସେମ୍ବର 28ରେ କଟକ ପ୍ରଫେସର ପଡ଼ାରୁ ବି ସେମିତି ଗୋଟେ ଘିଅ କାରଖାନା ଜବତ ହେଇଥିଲା, ନକଲି ଘିଅ। ଏମିତି ରାଜ୍ୟ ସାରା, କେବଳ ଏଇଠି ନୁହେଁ। ଆଉ କେବଳ ମସଲା ଘିଅ ଇଏ କଥା ନୁହେଁ, ସୀମିତ ନୁହଁ। ଏଥିରେ ଆପଣ ଦେଖିବେ ନକଲି ସିଗାରେଟ୍, ପାନ ଗୁଟକା, ପାନ ମସଲା ଏସବୁ ବି ଚାଲିଛି। ଆପଣ 2018 ଜାନୁଆରୀ 20 ତାରିଖରେ ମହାଦେବ ନଗର ଝାରପଡ଼ା, ଭୁବନେଶ୍ୱର ଝାରପଡ଼ାର ମହାଦେବ ନଗରରେ ଜବତ ହେଇଥିଲା ଗୁଟକା। ବହୁ ବିପୁଳ ପରିମାଣର ଗୁଟକା ଜବତ ହେଇଥିଲା। ଯେଉଁ ଗୁଟକା ଖାଇକରି କ୍ୟାନ୍ସର ହେଉଛି, ସେ ନକଲି ହେଲେ ଆହୁରି ଡବଲ କ୍ୟାନ୍ସର ଧରନ୍ତୁ, ସେଭଳିଆ ହେବ। 2020 ସେପ୍ଟେମ୍ବର 30ରେ STF, special task force ଆମର ଓଡ଼ିଶାର, ସିଏ ବଡ଼ତୋଟା, ଜଟଣୀ ବଡ଼ତୋଟା ନିକଟରେ ଏବଂ ବାଲିପାଟଣା ଭାକାରସାହି ନିକଟ ଅଞ୍ଚଳରେ ଚଢ଼ଉ କରିକିରି ସେଠି ବି ସେ ନକଲି ପାନ ମସଲା, ତମାଖୁ ଜାତୀୟ ଜିନିଷ ଯେତେ ଯାହା ସବୁ ଜବତ କରିଥିଲେ, ସବୁ ଚାଲିଥିଲା। 2020 ଅକ୍ଟୋବର 19ରେ ବି ମାଳହାଟ, ଜେନାପୁର, ଯାଜପୁର ଜିଲ୍ଲାର ଜେନାପୁର ନିକଟ ମାଳହାଟରେ ସେମିତି ନକଲି ତମାଖୁ ଦ୍ରବ୍ୟ ସବୁ ଜବତ ହେଇଥିଲା, କାରଖାନା ସବୁ ଚାଲିଛି। ଏମିତି ଇଏ ଗୋଟିଏ ଦୁଇଟି ଅଞ୍ଚଳର ଘଟଣା ନୁହେଁ। କଟକ ଭୁବନେଶ୍ୱରରେ କମିଶନର ପୋଲିସ, ଏଠି ସଚିବାଳୟ ଅଛି, ଏଠି ପୋଲିସ ବିଭାଗର ମୁଖ୍ୟ ଦପ୍ତର ବି, ଏଠି ହାଇକୋର୍ଟ ଅଛି, ମାଳ ମାଳ ବାବୁ, ହଜାର ହଜାର ସରକାରୀ କର୍ମଚାରୀ, ନେତା ସବୁ ଏଠି ରୁଣ୍ଡ ହେଇଛନ୍ତି। ୟାଙ୍କର ଆଖି ଆଗରେ ବା ନିଶ ତଳେ ଯଦି ବା ନାକ ତଳେ, ନିଶ ପାଖରେ ନାକ ତଳେ ଯଦି ଏମିତି ଚାଲିବ ନକଲି ଘିଅ କାରଖାନା, ନକଲି ମସଲା କାରଖାନା, ସବୁ ତ ଆଜିକାଲି ଆଉ କେହି ଘରେ ମସଲା ବାଟୁନାହାନ୍ତି, ସବୁ ଗୁଣ୍ଡ ମସଲା ବିକ୍ରି ହେଉଛି, ନେଇକି ପଡ଼ୁଛନ୍ତି। ସେ ଗୁଣ୍ଡ ମସଲା ସବୁ ଯାକ ନକଲି ଏମିତି ବହୁତ ସମୟରେ ହେଉଛି। ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ଚାଲିଛି କେତେକ, ସିଏ ହୁଏତ ଭଲ ହେଇଥିବ, କିନ୍ତୁ କିଏ ଦେଖୁଛି, କିଏ ବୁଝୁଛି? ବ୍ରାଣ୍ଡେଡ଼ କମ୍ପାନୀର ଜରି ଖୋଳ ଥିବ, ଭିତରେ ଥିବ ଅନ୍ୟ ମସଲା, ନକଲି ମସଲା। ଖାଇକିରି ଏଗୁଡ଼ାକ ସବୁ କିଭଳିଆ ମଣିଷ ସୃଷ୍ଟି ହେଉଛନ୍ତି, କିଭଳିଆ ଲୋକ ଆମର ଓଡ଼ିଆ ଲୋକ ହେଉଛନ୍ତି, ଅପପୁଷ୍ଟ ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି ସାରା ଜୀବନ। ଏଗୁଡ଼ାକ ସରକାରଙ୍କ ଆଖି ଆଗରେ ଘଟୁଛି, ସରକାର ସେଗୁଡ଼ାକ ସବୁବେଳେ ବନ୍ଦ କରୁନାହାନ୍ତି। ଏଗୁଡ଼ାକ ଯେଉଁ ଚାରି ପାଞ୍ଚଟା ଉଦାହରଣ ଦିଆଗଲା, ଇଏ ଆବେରେସନ୍, ବ୍ୟତିକ୍ରମ ହେଇଥାଇପାରେ। ପ୍ରତିଦିନ ଚଢ଼ଉ ହେବା ଦରକାର। ପ୍ରତିଦିନ ଆପଣ ହାଟ ବଜାରରେ ଯେଉଁ ପରିବା ମିଳୁଛି, ରଙ୍ଗ ଦିଆ ପରିବା, ଟିଭିରେ ଦେଖୁଥିବେ ଆପଣ, ଖବରକାଗଜରେ ବାହାରୁଥିବ, ବହୁତ ସମୟରେ ଦେଖାଯାଉଛି ରଙ୍ଗ ଦିଆ ପରିବା। ପରିବା 8 ଦିନ 15 ଦିନ ହେଇଗଲା, ତାକୁ ସତେଜ ଦେଖାଯିବା ପାଇଁ ଏଇ ଯେମିତି ଫ୍ରେଶ୍ ଗାର୍ଡ଼େନ୍ ଫ୍ରେଶ୍ ତୋଳା ହେଇକରି ଆସିଛି ଆପଣଙ୍କ ବଗିଚାରୁ ବା ପାଳରୁ ବା ଏଠୁ ବିଲରୁ, ସେଇ ରଙ୍ଗ ଫଙ୍ଗ ଦିଆ ହେଇକରି ତାକୁ ବିକ୍ରି କରୁଛନ୍ତି। ଦେଖିଲା ବେଳକୁ ସେ ରଙ୍ଗ ଦିଆ 8 ଦିନ 15 ଦିନର ପରିବା ହେଇଥିବ, ପଚି ଯାଇଥିବ, ତାର ଖାଦ୍ୟ ଗୁଣ କିଛି ନଥିବ।
ଫ୍ରିଜରେ, ଏଠି ରେଫ୍ରିଜରେଟରରେ ରହିକରି ସେ ଆହୁରି ନଷ୍ଟ ହେଇଯାଉଛି ଏ କରିକିରି। ମାଛ ସେମିତି, ମାଂସ ସେମିତି, ସବୁ ଜିନିଷ ଏଇଭଳି ଭାବରେ ତିଆରି ହେଉଛି। କେବଳ ଇଏ ବି ନୁହେଁ, କେବଳ ପନିପରିବା ବି ନୁହଁ, ଆପଣ ଆହୁରି ଯାଆନ୍ତୁ, ସରକାରୀ ବ୍ୟବସ୍ଥା ଏସବୁ ସରକାରଙ୍କ ଆଖି ଆଗରେ ଘଟୁଛି। ସରକାର ଅପାରଗ, ଉଦାସୀନ ବୋଲି ଏଗୁଡ଼ାକ ବିକ୍ରି ହେଉଛି। ବର୍ଷ ବର୍ଷ ଧରି ଲୋକେ ଖାଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି, ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ବିଶେଷ କରି ଶିଶୁମାନେ ଏ ଯେତେ ବେଶୀ ରୋଗକ୍ରାନ୍ତ ହେଉଛନ୍ତି, ଗର୍ଭବତୀ ମହିଳାମାନେ, ମାଆମାନେ ଏଗୁଡ଼ା ବେଶୀ ରୋଗାକ୍ରାନ୍ତ ହେଉଛନ୍ତି ଖରାପ ଜିନିଷ ଖାଇକରି। ତାଙ୍କ ଆଖି ଆଗରେ ଘଟୁଛି, କାଁ ଭାଁ ଜବତ ହେଉଛି, କାଁ ଭାଁ ସିଲ୍ ହେଉଛି, କିନ୍ତୁ ସେ ପୁଣି ଯଥାପୂର୍ବମ ତଥାପରମ ଚାଲିଛି। ପନିପରିବା କଥା କହିଲେ, ଛତୁଆ ଆପଣ ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ଛତୁଆ ଦିଆହେଉଛି ଅଙ୍ଗନବାଡ଼ି ଶିଶୁମାନଙ୍କୁ ଖାଇବାକୁ, ସେ ଛତୁଆ କେତେ ଭେଜାଲ, କେତେ ନିମ୍ନମାନର ଛତୁଆ ଆପଣମାନେ ଜାଣିଛନ୍ତି। କାରଣ ସେ ଛତୁଆ ବିଲ୍ ପାସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅଣ୍ଡରହ୍ୟାଣ୍ଡ କାରବାର ହେଉଛି ଫାଇଲ୍ ତଳେ। ଯିଏ ବିଲ୍ ପାସ୍ କରିବା ପାଇଁ ଟଙ୍କା ଲାଞ୍ଚ ଦେଉଛି, ଯେଉଁ ଅଫିସର ନେଉଛି, ସେ ଭଲ ଛତୁଆ ଦେଇଥିବ ନା ଏ ଭଲ ଛତୁଆ ନେଇଥିବେ ନା ସେ ଭଲ ଛତୁଆ ପିଲା ଖାଇଥିବେ? ସବୁ ପୋକ, କ୍ୱାଲିଟି ଖରାପ, ସେଗୁଡ଼ା ଖାଇକରି ପୁଷ୍ଟ ହେବ କ'ଣ ଅପପୁଷ୍ଟ ହେବ। ଓଡ଼ିଶା ସରକାର ବୋଧ ହୁଏ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଅପୁଷ୍ଟ ରଖିବା ପାଇଁ, ଅପପୁଷ୍ଟ ରଖିବା ପାଇଁ, ରୋଗାକ୍ରାନ୍ତ କରିବା ପାଇଁ ଏଭଳିଆ ଜିନିଷ ସବୁ ବିକ୍ରି କରୁଛନ୍ତି। ଆପଣ ଡାଲି, ମଧ୍ୟାହ୍ନ ଭୋଜନ ଡାଲି ଖାଇବାକୁ ଦିଆଯାଉଛି। ଡାଲି ରେଟ୍ ବଜାରରେ ବର୍ତ୍ତମାନ କେତେ? 110 ଟଙ୍କା, 15 ଟଙ୍କାରୁ ଭଲ କ୍ୱାଲିଟିର ଡାଲି ମିଳିବ? କିନ୍ତୁ ସରକାର କେତେ ଟଙ୍କା ଡାଲି କିଣିକି ଦେଉଛନ୍ତି ମଧ୍ୟାହ୍ନ ଭୋଜନରେ? 40 ଟଙ୍କା, 50 ଟଙ୍କା। ଆଗରୁ ତ 20-25 ଟଙ୍କାରେ ଦେଉଥିଲେ ଯେତେବେଳେ 70-80 ଟଙ୍କା ଥିଲା। ତାପରେ ବି ଖବର ବାହାରିଥିଲା ପରେ ସରକାର ରିଭାଇଜ୍ କରି ଟିକେ ବଢ଼େଇଛନ୍ତି। କିନ୍ତୁ କେତେ ଟଙ୍କାରେ କିଣୁଛନ୍ତି? ଟେଣ୍ଡର ହେବ, ଲୋଏଷ୍ଟ ୱାନ୍ ଯିଏ ଏକ ସବୁଠୁ କମ୍ ଦର ଦେବ ତ ସିଏ ପାଇବ। ସବୁଠୁ କମ୍ ଦର ଦେବ ମାନେ ସବୁଠୁ ବେଶୀ ଟଙ୍କାର ଡାଲିଟାକୁ ସବୁଠୁ କମ୍ ଦରରେ କେମିତି ଦିଆଯିବ? ଦିଆଯାଇ ପାରୁନଥିବ। ସବୁ ପୋକରା ପରିତ୍ୟକ୍ତ ଡାଲି ଯାଉଛି, ଛତୁଆ ସେଇଭଳି ଭାବରେ ଯାଉଛି। ସେଗୁଡ଼ାକୁ ଲୋକଙ୍କୁ ମାନେ ଯିଏ ଅଙ୍ଗନବାଡ଼ି କର୍ମୀ ବା ସେଠିକି ପ୍ରଭାବଶାଳୀ ନେତା ଯିଏ ଥିବ, କୁଜି ନେତା ସବୁ ଗାଁ ଗହଳରେ, ସେମାନେ ନେଇକି ତାଙ୍କ ଗାଈ ଗୋରୁଙ୍କୁ ଖାଇବାକୁ ଦେଉଛନ୍ତି। ଏଗୁଡ଼ାକୁ ଯଦି ମଣିଷ ଖାଇବ, କିଛି ମଣିଷ ବି ଖାଉଛନ୍ତି, ନିହାତି ଗରିବ ଯେଉଁମାନେ, ନିହାତି ଦରିଦ୍ର, ସେମାନେ ଖାଉଛନ୍ତି। ଖାଇକରି କ'ଣ ହେଉଛି ତାଙ୍କର ଅବସ୍ଥା? ପିଢ଼ି ପରେ ପିଢ଼ି ରୁଗ୍ଣ, ଅପୁଷ୍ଟ ରହୁଛନ୍ତି, ବୁଦ୍ଧିହୀନ ରହୁଛନ୍ତି। ଯେଉଁଥିପାଇଁ ସରକାରଙ୍କ ମାୟା ବୁଝି ହେଉନି ବହୁତ ସମୟରେ। ସରକାର କହୁଛନ୍ତି ଗୋଟେ, ନେତାମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଅଫିସରମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଭୂତେଇ ଦେଉଛନ୍ତି। କାହିଁକି ନା ଲୋକମାନଙ୍କର ବୁଦ୍ଧି କମ୍, ଲୋକମାନଙ୍କର ଶୈକ୍ଷିକ ବିକାଶ ହେଇନାହିଁ, ବୌଦ୍ଧିକ ବିକାଶ ହେଇନାହିଁ। ସେ ତ ଚାଲାକ ଚତୁର ସେମାନେ ହେଉନାହାନ୍ତି ଅଖାଦ୍ୟ ଖାଇକରି। ବର୍ଷ ବର୍ଷ ଧରିକରି ସରକାରୀ ବ୍ୟବସ୍ଥାରେ ଏଭଳି ଅଖାଦ୍ୟ ସପ୍ଲାଏ ଚାଲିଛି, ଯୋଗାଣ ହେଇ ଚାଲିଛି। ଆପଣ କଣ୍ଟ୍ରୋଲ ଚାଉଳ, ବହୁତ ଲୋକ କଣ୍ଟ୍ରୋଲ ଚାଉଳ ଖାଆନ୍ତିନି, ଧନୀ ଲୋକମାନେ କଣ୍ଟ୍ରୋଲ ଚାଉଳ ଖାଆନ୍ତିନି, ଗରିବ ଲୋକମାନେ ଖାଆନ୍ତି। ଆଜିକାଲି ତ କେହି ଖାଉନାହାନ୍ତି, କାରଣ ସବୁ ବିକ୍ରି ହେଉଛି, ଅଖା ବଦଳରେ ହେଇକି ବିକ୍ରି ହେଉଛି। କାରଣ ଟଙ୍କିକିଆ ଚାଉଳ ହେଲା ପରେ ଏତେ ଚାଉଳ ହେଲାଣି, ଲୋକଙ୍କର ବି ନିଜର କିଛି କିଛି ଛୋଟ ଜମିବାଡ଼ି ଆତିବାଡ଼ି ଥିଲେ ସେ ବି କିଛି କରୁଛନ୍ତି। ଅଧିକାଂଶ ଚାଉଳ ରିସାଇକ୍ଲିଂ ହେଉଛି। ସେଇ ଚାଉଳ 15 ଥର ବିକ୍ରି ହେଇଗଲାଣି। ମଝିରେ ବିଧାନସଭାରେ ସେ କଥା ଉଠେ, ପାର୍ଲାମେଣ୍ଟରେ ଉଠେ, ଅଖା ବଦଳ ହୁଏ, ଚାଉଳର ଧାନର ରିସାଇକ୍ଲିଂ ହୁଏ ବେପାର। ସେଗୁଡ଼ାକ ବାରମ୍ବାର ବିକ୍ରି ହେଇକରି ତାର କ୍ୱାଲିଟି କ'ଣ ଥାଏ? ବହୁ ବର୍ଷ ଧରିକରି 5 ବର୍ଷର ଚାଉଳ, 10 ବର୍ଷର ଚାଉଳ ପିମ୍ପି ମାରିଯାଇଥିବ, ପୋକ ଲାଗିଯାଇଥିବ, ସେଗୁଡ଼ାକ ସବୁ କଣ୍ଟ୍ରୋଲ ଚାଉଳରେ ଆସେ, ତାକୁ ଲୋକେ ଖାଆନ୍ତି। ଖାଇବେ କି? ଯଦି ଖାଉଥିବେ ତାହେଲେ ସରକାର ଲୋକମାନଙ୍କୁ ରୁଗ୍ଣ କରିବା ପାଇଁ ହିଁ ସେଗୁଡ଼ାକ ଦେଉଛନ୍ତି। ଏକଥା ଲୋକେ ଭାବିବା ଦରକାର। ପ୍ରତ୍ୟେକ ସ୍ତରରେ, କେବଳ ସହର କଟକ ଭୁବନେଶ୍ୱରବାସୀ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ହିସାବ ମାଗିବା ଦରକାର। ଆଉ ବାବୁ, ଆମକୁ ଯେଉଁ ଛତୁଆ ଦିଆହେଉଛି, ବାବୁ, ଆମକୁ ଯେଉଁ ଡାଲି ଦିଆହେଉଛି, ବାବୁ, ଆମେ ଯେଉଁ ପରିବା ବଜାରରୁ ଖାଉଛୁ, ଯେଉଁ ତେଲ ଖାଉଛୁ, ଯେଉଁ ଘିଅ ଖାଉଛୁ, ଯେଉଁ ବେସନ ଖାଉଛୁ କି ଯେଉଁ ଅଟା ଖାଉଛୁ, ତାହା ଆମ ଶରୀରକୁ ସୁସ୍ଥ ରଖିବ ନା ରୁଗ୍ଣ କରିବ? ଏ ପ୍ରଶ୍ନ ପ୍ରତ୍ୟେକ ଲୋକ ପଚାରିବା ଦରକାର ପ୍ରତି ସରକାରୀ ଅଫିସରକୁ, ପ୍ରତି ନେତାଙ୍କୁ, ଶାସନ ସହିତ ସିଏ ଜଡ଼ିତ ଅଛି, ସେ ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକରି, ୱାର୍ଡ଼ କାଉନସିଲରଠୁ ଆରମ୍ଭ କରିକରି ବିଧାୟକ ଏବଂ ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବା ଦରକାର। ତମେ ଆମ ପଇସା, ଆମ ନୋଟ୍ ଏବଂ ଭୋଟରେ ସରକାର ଗଢ଼ୁଛ, ତମେ କ୍ଷମତାଶାଳୀ ହେଉଛ ଆମ ଟଙ୍କାରେ, ଆମ ଭୋଟରେ, କିନ୍ତୁ ଆମେ ହେବୁ ଦୁର୍ବଳ, ବୋକା, ବୁଦ୍ଧିହୀନ। ଏ ପ୍ରଶ୍ନ ପ୍ରତ୍ୟେକ ଲୋକ ପଚାରିବା ଦରକାର। ସରକାର ହୁଏତ ତାପରେ ଚେତିବେ ଏବଂ ଲୋକ ନହେଲେ କ'ଣ କରିଛନ୍ତି, ଯେମିତି ଆପଣ ଦେଖନ୍ତୁ ସିଗାରେଟ୍ ପିଇ ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କହିକି ସରକାର ଚଲେଇଛନ୍ତି, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କର୍କଟ ରୋଗ ହେଉଛି, ସରକାର ବିଜ୍ଞାପନ ଦେଉଛନ୍ତି, କିନ୍ତୁ ବିକ୍ରି ଚାଲିଛି। ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ କହିଛନ୍ତି, ଗାଁ ଗହଳିରେ ମଦ ଦୋକାନ ଖୋଲିଲେଣି, ସବୁଆଡ଼େ ମଦ ଦୋକାନ ବଢ଼ାଉଛନ୍ତି। ଇଏ ଛଳନାର କ'ଣ ପାଇଁ? ସରକାର ଏକ ଛଳନାର ଅନୁଷ୍ଠାନ କି? ସରକାର ଏକ ପ୍ରତାରକ ସଂସ୍ଥା କି? ଏ ପ୍ରଶ୍ନ ତଉଲିବା ଦରକାର, ପ୍ରତ୍ୟେକ ମୁଣ୍ଡରେ ଗୁଞ୍ଜରଣ ହେବା କଥା ସବୁ ସ୍ତରରେ, ପ୍ରତ୍ୟେକ ଗାଁ ଗହଳିରୁ। ଧନ୍ୟବାଦ।